89। ମୁଁ ନିଜକୁ ଦୋଷୀ ବୋଲି ଭାବୁଛି ଯେ ଆମେ ତାଙ୍କର 89ତମ ଜୟନ୍ତୀ ପାଳନ କରୁଛେ, କିନ୍ତୁ ଆମର ସଭ୍ୟ ସଂଖ୍ୟା ଏତେ କମି କମି ଯାଉଛି। ଗତ ବର୍ଷ ବହୁତ ଭଲ ସଂଖ୍ୟା ଥିଲା, ଗତ ବର୍ଷ ପାଖାପାଖି 100ରୁ ଅଧିକ ଥିଲା, କିନ୍ତୁ ଏ ବର୍ଷ ସଭ୍ୟ ସଂଖ୍ୟା ଏତେ କମିଯାଇଛି, ସେଥିପାଇଁ ନିଜକୁ ମୋତେ ମାନେ ଦୋଷୀ ବୋଲି ଲାଗୁଛି। ଆମେ ବୋଧେ ଠିକ୍ ଢଙ୍ଗରେ ଏହାକୁ ଆମେ ପରିଚାଳିତ କରିପାରୁନୁ। ଏଠି ଯେତେ ସଦସ୍ୟ ଆମେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଗୋଟେ ନୀତି ଆଦର୍ଶ ନେଇକି ସଂଗଠନ ତିଆରି କରୁଛୁ। ଯେଉଁ ସଂଗଠନକୁ ବଞ୍ଚେଇ ରଖିବା ପାଇଁ ହେଲେ ସେ ନୀତି ଆଦର୍ଶ ହେଉଛି ଆମର ମୂଳ ଲକ୍ଷ୍ୟ ହେବା ଦରକାର। ସେ ନୀତି ଆଦର୍ଶ ଥିଲେ ଏ ସଂଗଠନ ବଞ୍ଚିବ। ଆମ ସଂଗଠନ କେହି ଆଙ୍ଗୁଳି ପ୍ରଦର୍ଶନ କରିପାରିବେ, ଆଜି ପର୍ଯ୍ୟନ୍ତ କେହି କରିନାହିଁ। ଆଜି ଏ ସଂଗଠନ ଆପଣମାନଙ୍କ ସହଯୋଗରେ ବହୁତ କାମ କରିଛି, ବହୁତ କାମ କରିଛି, ଯେଉଁଟା ଲୋକଲୋଚନକୁ ଆସିନାହିଁ, କିନ୍ତୁ ବହୁତ କାର୍ଯ୍ୟକ୍ରମ ଏ ସଂଗଠନ ମାଧ୍ୟମରେ ହେଉଛି ଏବଂ ଆଗାମୀ ଦିନରେ ହେବ। ତ ନିସ୍ୱାର୍ଥ ଭାବରେ ଏ ସଂଗଠନକୁ ଆଗେଇ ନେବା ପାଇଁ ହେଲେ ଆମ ସମସ୍ତଙ୍କୁ ନିସ୍ୱାର୍ଥ ଭାବେ କାମ କରିବାକୁ ପଡ଼ିବ। ଟିକେ ପାଟି କରନ୍ତୁ ଭାଇ, ପ୍ଲିଜ୍। ଗୋଟେ ଜିନିଷ, ଆମେ ଗଦାଧରଗିରି ପାନ ଚାଷୀ ସମନ୍ୱୟ ସମିତି ଗୋଟେ ଗଠନ କରିଛୁ ବାଲିଆପାଳ ଅଞ୍ଚଳରେ। ଯେଉଁମାନଙ୍କୁ ପାନ ଚାଷ ଯେଉଁ ପଞ୍ଚାୟତ ମାନଙ୍କରେ ହେଉଛି, ସେ ପଞ୍ଚାୟତର ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ବାଛିଥିଲୁ, ଜଣେ ମୁଖ୍ୟ, ତା ସାଙ୍ଗରେ ଆଉ ଦୁଇ ଚାରି ଜଣଙ୍କୁ ବାଛିଥିଲୁ। ତ ଆଜି ସେ ପାନ ଚାଷୀ ସମନ୍ୱୟ ସମିତି ଭିତରୁ ଗୋଟେ ଜଣେ ଦୁଇ ଜଣ ଛାଡ଼ିଦେଲେ ଆଉ କେହି ଆସିନାହାନ୍ତି। ଏବଂ ମୋତେ ରାଜ୍ୟ ପାନ ଚାଷୀ ସମନ୍ୱୟ ସମିତି ସଭାପତି ରାଜ୍ୟର କରିଛନ୍ତି, କିନ୍ତୁ ମୋ ନିଜ ବ୍ଲକର ଯେଉଁ ପଞ୍ଚାୟତର ପାନ ଚାଷୀମାନଙ୍କୁ ଆମେ କହୁଛୁ, ଆମେ ଗୋଟେ ବଡ଼ ଯୋଜନା କରିବାକୁ ଯାଉଛୁ, ବହୁତ ବଡ଼ ଯୋଜନା, କିନ୍ତୁ ଦୁଃଖ ଲାଗୁଛି, ଆମେ କାହା ପାଇଁ କରିବା? ଯିଏ ମୋର କହିବା କଥା ହେଉଛି, ଯିଏ ନିର୍ବାଚନ ସମୟରେ ଯାହାକୁ ଭଲ ଲାଗିବ, ଯିଏ ପ୍ରାର୍ଥୀ ଯିଏ ଭଲ ହେବ, ତାକୁ ଆପଣ ଭୋଟ ଦେଇପାରନ୍ତି, ସେଥିରେ ଦ୍ୱିମତ ମୋର ନାହିଁ। କିନ୍ତୁ ଗୋଟେ ସାମୂହିକ କାର୍ଯ୍ୟକ୍ରମକୁ ହାସଲ କରିବା ପାଇଁ ହେଲେ ସମସ୍ତଙ୍କ ଉଦ୍ୟମ ଦରକାର। ଦଳମତ ନିର୍ବିଶେଷ ସମସ୍ତେ ଏକ ହେଇପାରିବା, ଗୋଟେ ଅସାଧ୍ୟ କାର୍ଯ୍ୟକୁ ଆମେ ସାଧ୍ୟ କରିପାରିବା। ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର ନିବେଦନ କରୁଛି ଏବଂ ଦୟାକରି ଯେଉଁମାନେ ଆମର ଗଦାଧରଗିରି ପାନ ଚାଷୀ ସମନ୍ୱୟ ସମିତିର ଅନ୍ତତଃ ପକ୍ଷେ ଆମର ସମ୍ମାନ ରକ୍ଷା କରି ଆମେ, ମୁଁ ରାଜ୍ୟର ସଭାପତି ଅଛି, ଯଦି ମୋ ନିଜ ବ୍ଲକରେ ଆମେ, ମୁଁ ଆମର ଦିଲ୍ଲୀରୁ ଗୋଟେ ଟିମ୍ ଆସିବେ, ତ ସେ ଟିମ୍ ଆସିବା ପାଇଁ ଆମକୁ ଅନ୍ତତଃ ପକ୍ଷେ 1000 ଚାଷୀକି ଏକଜୁଟ କରିବାକୁ ପଡ଼ିବ। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ପ୍ରୋସେସିଂ ୟୁନିଟ୍ଟାକୁ ଯେତେବେଳେ ପ୍ରୋସେସିଂ ୟୁନିଟ୍ କରିବା ପାଇଁ ଯୋଜନା ହେଲା, ସିଏ ବର୍ତ୍ତମାନ ଲାଗିଛନ୍ତି ତାକୁ କାକଟପୁର ନେବା ପାଇଁ। ମୁଁ ତାଙ୍କୁ ଯେହେତୁ ରାଜ୍ୟ ସଭାପତି ହିସାବରେ ମୁଁ ତାଙ୍କୁ ଦାବି ରଖିଛି, ମୋ ବାଲିଆପାଳ ଅଞ୍ଚଳରେ ମୁଁ କରିବି। ତ ବାଲିଆପାଳ ଅଞ୍ଚଳ ଚାଷୀଙ୍କର ଉଦ୍ୟମ ଦରକାର। ମୋତେ ଭାରି ଦୁଃଖ ଲାଗୁଛି ଏବଂ ଅତି ବିନମ୍ର ଭାଇ ମୋତେ ଅନୁରୋଧ କରୁ, ସମସ୍ତଙ୍କୁ ନିବେଦନ କରିବି, ଦୟାକରି ଦଳକୁ ପଛରେ ପକେଇବି ଅଞ୍ଚଳର ସ୍ୱାର୍ଥକୁ ଆଖି ଆଗରେ ରଖିବି ଆସନ୍ତୁ ଏକ ହେଇକରି ବାଲିଆପାଳର ସ୍ୱାଭିମାନ ସମ୍ମାନ ରକ୍ଷା କରିବା। ଏଇଟା ହେବ ଗଦାଧର ଗିରିଙ୍କ ଶ୍ରେଷ୍ଠ ସମ୍ମାନ ଏବଂ ତାଙ୍କ ଜନ୍ମଦିନ ପାଳନ କରିବା ସାର୍ଥକତା ହେବ। ତ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆମେ ଗୋଟେ ଅକ୍ଷୟ ତୃତୀୟା, ଆଉ ଆମର 20 ତାରିଖ ଅକ୍ଷୟ ତୃତୀୟା ଅଛି, ଆମର ଗଦାଧର ସ୍ମୃତି ବିକାଶ ପରିଷଦ ତରଫରୁ ଅକ୍ଷୟ ତୃତୀୟା ପାଳନ କରାଯାଏ। ଏଇ ନରଣପୁର ହଳଦୀ ପଡ଼ିଆ ପାଖରେ ହେବ। ଆପଣମାନେ ସକାଳେ ସେଦିନ ନିହାତି ସକାଳ 7ଟା ବେଳକୁ ପାଳନ ହେବ, ସକାଳ 7ଟା ବେଳକୁ ଆସିବେ। ଏବଂ ଅକ୍ଷୟ ତୃତୀୟା ପରେ ଆମେ ଗୋଟେ ଡେଟ୍ ଫିକ୍ସ କରିବା, ଯେଉଁ ଡେଟ୍ଟା ପ୍ରବଳ ଗରମ ହେଇଗଲାଣି ବର୍ତ୍ତମାନ, ଗୋଟେ ଡେଟ୍ କରିବା ଏବଂ ମଝି ଜାଗା ଭାବୁଛି କାଉମାରି ହେବ କି ଆଉ କେଉଁ ଜାଗାରେ ମଝି ମିଡିଲ୍ ସ୍ଥାନ ବାହାର କରିବା, ଯେଉଁଠିକି 1000 ଲୋକ ଆମେ ଉପସ୍ଥିତ ହେଇପାରିବା। ସମସ୍ତେ ନିହାତି ମିନିମମ୍ 20-25 ଜଣ ଚାଷୀକୁ ଆମେ ଏକଜୁଟ କରିବା ପାଇଁ ଚେଷ୍ଟା କରିବା କି ଆହୁରି ଅଧିକ ଦଳମତ ନିର୍ବିଶେଷ ଚାଷୀକୁ ଏକଜୁଟ କରିବା ପ୍ରତ୍ୟେକ।